ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back. ଦେଖ ପିଲାମାନେ, ତମର କଣ ହଉଛି ନା, ଏଇ ଯୋଉ ମୁଁ ଯୋଉ ପାଠଟା ପଢେଇବି, ଏଇଟା ପ୍ରକୃତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବହିର ସତ, କିନ୍ତୁ ଏଗୁଡାକ ତମର ଆଉ କଣ ହଉଛି ନା, ଆଦର୍ଶ ବିଦ୍ୟାଳୟରେ ସବୁ ଏଗୁଡାକ ପଡିବ, ବୁଝିଲେ ନାଇଁ? ତମର ଯୋଉ ଆଦର୍ଶ ବିଦ୍ୟାଳୟରେ 15 ମାର୍କର ଇଂଲିଶ ପଡିବ, ତ ତମ ବହିରୁ 12ରୁ 13ଟା କ୍ୱେଶ୍ଚିନ୍ ପଡିଯିବ। ଆଉ ବାହାରୁ ହଉ କିମ୍ବା ସେଇ ବହି ଭିତରୁ ଯୋଉ ଗ୍ରାମାର ଗୁଡାକ, ସେଥିରୁ ଦି ତିନିଟା ପଡିବ। ଗ୍ରାମାର ସହ ମିଶେଇକି ତ ପକେଇଦବ 12 13ଟା, ଆଉ ବହି ବାହାରୁ ସେ ଦି ତିନିଟା ପକେଇବ, ବୁଝିପାରୁଛ କି ନାଇଁ? ଦେଖାଯାଉଛି ତ କ୍ଲିୟର ଆମର? ହଁ, ବହି ବାହାରୁ ପକେଇବ, କିନ୍ତୁ ବହିରୁ ଏଇ 15ଟାରୁ ବହିରୁ ଯଦି ଖାଲି ତମେ ପଢି ଦଉଛ, ତାହେଲେ 12 13ଟା ଖଣ୍ଡେ ତମର ହେଇଯିବ। ଆଉ ଗୋଟେ ଦିଟା ତିନିଟା ସେଇଟା ସେମିତି ଚଳିବ। ତଥାପି ତମେ ୟୁଟ୍ୟୁବରେ ଯଦି ଅଲଗା କେତେ ଫ୍ରି କ୍ଲାସ ଅଛି ଦେଖିଦବ, ନହେଲେ ମୁଁ ସମୟ ହେଲେ ମୁଁ କରିଦେବି। ତ କହିଦଉଛି କଣ ଏଇଟା ଆମର ନା, ଦ ମଙ୍କି ଫ୍ରମ ରାଇଗଡ଼। ଏଇଟା ହଉଛି ଆମର ପ୍ରଥମ ବିଷୟ ଇଂଲିଶର। ତମକୁ ଆଗେ ମୁଁ କହିଦେବି କଣ କଣ ଅଛି। ଦେଖ ନା, ଏଇଟା ଆମର ହଉଛି, କୁହାଗଲା, କଟିଗଲା କଣ, ଆଡଭର୍ଟାଇଜ ଆସିଲା ହାରି କଣ ସେ ଗଲା। ଏଇଟା କୋଉ ଆଡଭର୍ଟାଇଜ ଗୋଟା କଣ ଆସିଲା ହାରି, ଦେଖ, ଛାଡ। ଏବେ ଦେଖ ନା, ଆମର ଏଇଟା ରହୁଛି ମଙ୍କି ଫ୍ରମ ରାଇଗଡ଼। ତାପରେ ଲିଟିଲ ରାଉଣ୍ଡ ଦେଖାଯାଉଛି ସବୁ ଆମର ନା ଦେଖାଯାଉନି? ଏପଟେ ଦେଖ, ଦେଖାଯାଉଛି କ୍ଲିୟର? ହଁ, ଦେଖ, ଆମର ଏଇ ଯୋଉ ବିଷୟ ଗୁଡାକ ରହୁଛି, ସବୁ ବିଷୟ ଗୁଡା ତମ ସ୍କୁଲ ବହିରେ ଅଛି, ଦେଖିବ। ମୁଁ ଏଇଟା ଗୋଟେ ଆପ ରୁ ଦେଖୁଛି, ହେଲା। ମୋ ପାଖରେ ଏଇଟା ତାର PDF ନାହିଁ, ମୁଁ ଏଥିରୁ ଆପ ରୁ ଦେଖୁଛି, ବୁଝିପାରୁଛ? ଦେଖ, ମୁଁ କଣ କହୁଛି। ତମର ପ୍ରଥମ ବିଷୟ ନାଁ ହଉଛି ନା ଦ ମଙ୍କି ଫ୍ରମ ରାଇଗଡ଼। ଦେଖାଯାଉଛି ନାହିଁ ମୁଁ ଜାଣିପାରୁନି, ଟିକେ ଦେଖୁଛି ସେଥିପାଇଁ ବାରମ୍ବାର। ଦେଖ, ଆମର କଣ ଲେଖା ହେଇଛି ନା ମଙ୍କି ଫ୍ରମ ରାଇଗଡ଼। ଦେଖ, ଦ ମଙ୍କି ଫ୍ରମ ରାଇଗଡ଼, ଏ ବିଷୟଟା ହଉଛି ଫନ୍ ୱିଥ୍ ଇଂଲିଶ, ଇଂଲିଶ ସହିତ କୌତୁକ। ହଁ, ମଙ୍କି ଫ୍ରମ ରାଇଗଡ଼। ତ ପ୍ରତିବର୍ଷ ଏଇ ବିଷୟରୁ ନିହାତି ଭାବରେ ତମର କ୍ୱେଶ୍ଚିନ୍ ଆସୁଛି, ବୁଝିପାରୁଛ କି ନାଇଁ? କ୍ୱେଶ୍ଚିନ୍ ଆସୁଛି, ଏ ବର୍ଷ ବି ଆସିବ। ତ ତମେ କଣ କରିବ ନା, ଏଇ ବିଷୟଟାକୁ ଭଲ କି ପଢିକି ଯିବ, ଆଉ କଣ କରିବ? ଏବେ ଦେଖ, ମୁଁ କହିଦଉଛି କଣ କଣ ପଢିବ ସବୁ ତମ ପରୀକ୍ଷାରେ ନା ଦ ମଙ୍କି ଫ୍ରମ ରାଇଗଡ଼। ପ୍ରଥମେ କହିଦଉଛି, ଯଦି ଏଇ ଭିଡିଓରେ ଯଦି ଯିଏ ଯାହାର ପିଲାମାନେ, ଯିଏ ଗାର୍ଡିଆନ ଯଦି ଯିଏ ଦେଖୁଛ, ବାପା ବୋଉ କି ଯିଏ ସବୁ ଗାର୍ଡିଆନ ଦେଖୁଛ, ତ କଣ କର ନା, ପ୍ରଥମେ ତମ ପିଲାକୁ ବହି ପଢା ଆସୁଛି କି ନାହିଁ, ଆସୁଥିଲେ ବି ତଥାପି ତମେ ତାକୁ ତମ ପାଖରେ ଠିଆ କରିକି ଏ ବହିଟା ଧରେଇକି ପଢେଇବାକୁ ଶିଖେଇବ, ବୁଝିପାରୁଛ କି ନାହିଁ? ନହେଲେ ତମେ ଆଗେ ପଢିବ, ତାପରେ ସିଏ ତମଠୁ ଶୁଣିକି ପଢିବ, ହଁ ନା ନାଇଁ? ତାପରେ ସିଏ ପଢିବ, ତମେ ଦେଖିବ ସେ ବହିଟା ଠିକ ସେ ପଢି ପାରୁଛି କି ନାହିଁ, ସବୁ ୱାର୍ଡ ସେ ଉଚ୍ଚାରଣ କରିପାରୁଛି କି ନାହିଁ, ସେଗୁଡା ତମେ ସବୁ ଭଲସେ ଦେଖିବ। ଏବେ ଦେଖ, କହିଦଉଛି। ହଁ, ଦ ମଙ୍କି ଫ୍ରମ ରାଇଗଡ଼। ଆଉ ଯଦି ପିଲା ଯିଏ ନିଜେ ଦେଖୁଛ, ଭଲସେ ବୁଝିକି କରିବ ପାଠଟା, ଭଲସେ ବୁଝ, ତରବର ତରବର ହଅନି, ନହେଲେ ନାମ ନେଇଯିବ। ଦ ମଙ୍କି ଫ୍ରମ ରାଇଗଡ଼ କଣ ଦେଇଛି ବିଷୟଟା ନା ଦ ମଙ୍କି ଫ୍ରମ ରାଇଗଡ଼। ଆଚ୍ଛା, ଆଉ ଗୋଟେ କଥା, ତମର ଆଦର୍ଶ ବିଦ୍ୟାଳୟରେ ସବୁ ୱାର୍ଡ ମିନିଂ ପକଉଛି ତମକୁ। କଣ ୱାର୍ଡ ମିନିଂ? ବହିର ଗୋଟେ ବିଷୟର ଶେଷକୁ ପୁରା ଅଭ୍ୟାସ କାର୍ଯ୍ୟ ରହୁଛି, ତା ବାଦ କିମ୍ବା ଅଭ୍ୟାସ କାର୍ଯ୍ୟ ପୂର୍ବରୁ ବି ଦେଇଦିଏ। ସେଗୁଡା ସବୁ ୱାର୍ଡ ମିନିଂ, ଇଂଲିଶର ୱାର୍ଡ ମିନିଂ ଦେଇଥିବ ଏମିତି। ଧର ଗୋଟେ ଲେଖା ହେଇଥିବ ଚେଜ୍ଡ। ଚେଜ୍ଡ, ଏଇଟା ଆମର ରାଜୁ ରୋଷ୍ଟର ମୋର ମନେ ପଡିଲା। ଚେଜ୍ଡ, ତାର ଲେଖା ହେଇଥିବ ଇଂଲିଶରେ ର୍ୟାନ୍ ଆଫ୍ଟର। କଣ ଲେଖା ହେଇଥିବ ନା ର୍ୟାନ୍ ଆଫ୍ଟର, ଏମିତିକା ପଡିବ। ଆଉ ଚେଜ୍ ଅର୍ଥ ଗୋଡେଇବା, ସେମିତିକା ପଡିବନି, ବୁଝିପାରୁଛ କି ନାଇଁ? ଇଂଲିଶ ଟୁ ଇଂଲିଶ ପଡିବ। ପକେଇଦବ chased, what is the meaning of chase? Chased, ତାପରେ ଅପସନ ଦେଇଦବ ସବୁ, ତାପରେ ର୍ୟାନ୍ ଆଫ୍ଟର ଯୋଉଠି ଥିବ ମାରିବ, ବୁଝିପାରୁଛି ନା? ସବୁ ତ ମୁଁ ଦେଖେଇବି, କିନ୍ତୁ ମୁଁ ଏଇଟା ଆଗେ କହିଦେଇ ଏ ବିଷୟଟା। ହଁ, ଦେଖ, ଦ ମଙ୍କି ଫ୍ରମ ରାଇଗଡ଼। ଆଚ୍ଛା, ମଙ୍କି କିଏ ସେ ନା ମଙ୍କି ହଉଛି ମାଙ୍କଡ। ଏଠି ଦେଖ, ମାଙ୍କଡଟା ବସିଛି କି ନାଇଁ କିରେ? ହଁ, ତାହେଲେ ଦ ମଙ୍କି ଫ୍ରମ ରାଇଗଡ଼ ମାନେ ମାଙ୍କଡ। ଏ ବିଷୟଟା ଭଲସେ ବୁଝ। ଖାତାରେ ତମେ କଣ କର, ତମେ କହିବ ମତେ ମଙ୍କି ଅର୍ଥ ଆସିଛି, ଆସୁ ବା ନ ଆସୁ, ଗୋଟେ ଖାତା ବନାଅ। ତମେ ଆଗରୁ ଯୋଉଠି ଯାହା ପଢିଛ ମୁଁ ଜାଣିନି, କିନ୍ତୁ ବାଦଲ ସାର୍ ଅଫିସିଆଲ ପଢୁଛ ମାନେ ତମେ ଇଂଲିଶ ପାଇଁ ଗୋଟେ ଖାତା ବନାଅ, ସ୍ପେଶିଆଲ ଖାତା କହିଲି। ସେ ଖାତାରେ ମୁଁ ଯାହା ଯାହା ପଢିବି ସବୁ ପୁରା line by line by line ଲେଖି ଲେଖି ଚାଲିବ। ସେଇ ଖାତାରେ ତମର 2ରୁ 3 ଥର ତମେ କରିପାରିବ, ବୁଝିପାରୁଛ କି ନାଇଁ? ଆଉ ଗୋଟେ ଖାତା ପେନ୍ ତ ତମର ଥିବ, ଆଉ କଣ। ହଁ, ଲେଖିବ, ସେଠି ଲେଖିଦବ। ଦେଖ, ତମେ ନିଜକୁ ବେଶୀ ପଣ୍ଡିତ ବୋଲି ଭାବନି, ତମକୁ ଆସିଛି ମୁଁ ଜାଣିଛି, କିନ୍ତୁ ତଥାପି ଗୋଟେ ବି କ୍ୱେଶ୍ଚନ ଯେମିତି ମିସ୍ ହବନି। ତମର ଆଦର୍ଶ ବିଦ୍ୟାଳୟ ପାଇବା ତମର ନିହାତି ଦରକାର, ଯେମିତି ଗୋଟେ ଇଂଲିଶ ମିଡିୟମଟା ହେଲେ ତମେ ଭଲସେ ଆଗକୁ ପାଠ ପଢି ପାରିବ ନା ନାଇଁ? ଦେଖ, ତମେ କଣ କରିବ ନା ଏଇ ବିଷୟଟା ଆଗ ଲେଖିବ, ଦ ମଙ୍କି ଫ୍ରମ ରାୟଗଡ଼। ପ୍ରଥମେ ଖାତା ତିଆରି କରିଦବ, ଉପରେ ଲେଖିଦବ ବାଦଲ ସାର୍ ଅଫିସିଆଲ, ହେଲା। ତମ ନାଁ ଲେଖିଦବ, ନହେଲେ କିଏ ନେଇଯିବ କାଳେ। ଦ ମଙ୍କି ଫ୍ରମ ରାୟଗଡ଼ ଲେଖିବ। ତାପରେ ତମେ କଣ କରିବ ମୁଁ କହୁଛି। ତମେ ଗୋଟେ କାମ କରିବ, ସେଇ ଖାତାରେ ଏଇ ଯୋଉ ଗୁଡାକ ଲେଖା ହେଇଛି ସେଠି, ଏଇ ଯୋଉ ଗୀତଟା, ଏ ଯୋଉ କଣ ଲେଖା ହେଇଛି, ମାତ୍ର ଏଠି 6 ଧାଡ଼ିର ଗୀତ, ଏଠି କିଛି ନାହିଁ, ଏବେ ସେ କିଛି ନାହିଁ, ଏଇ ଭିତରେ ହିଁ କ୍ୱେଶ୍ଚିନ୍ ପକେଇବ। ମାତ୍ର 6ଟା 6 ଧାଡ଼ିର ଗୀତ। ଦେଖ, 1, 2, 3, 4, 5, 6, 6 ଧାଡ଼ିର ଗୀତ ମାତ୍ର। ତମେ କହିବ, ଆରେ ଦେଖ, ୟୁଟ୍ୟୁବରେ ଅନେକ ବି ଭିଡିଓ ଅଛି, ଖାଲି ଏମିତି ଆସିବେ, ଗୀତ କୁହାଯିବ, ବୁଝା ହେଇଯିବ, ଉତ୍ତର କୁହାଯିବ, କ୍ୱେଶ୍ଚନ ଆନ୍ସର କୁହାହବ। ତମେ ସେଗୁଡାରେ ଧ୍ୟାନ ଦିଅନି। ମୁଁ ତମେ ଯାହା କହୁଛି ସେଗୁଡା ଭଲସେ ଦେଖ, ଯଦି ତମେ ଠିକ ସେ ପାଇବାକୁ ଚାହୁଁଛ। ବୁଝିପାରୁଛ କି ନାଇଁ? ମୁଁ ତ ଏପଟେ ମୋର ଆଉ କିଛି ନାହିଁ, କ୍ଲିୟର ଦେଖାଯାଉଛି ନାହିଁ ତ ତମେ ବାରମ୍ବାର ଦେଖୁଛି। ଖାତା ଗଲା। ତାପରେ କଣ କରିବ ନା, ଏଇ ଯୋଉ ଛଅ ଧାଡ଼ିର ଗୀତଟାକୁ ଲେଖିଦବ। ମଙ୍କି ଫ୍ରମ ରାଇଗରକୁ ଛଅ ଧାଡ଼ିର ଗୀତଟା ଏଇ ଯାଏଁ ଲେଖିଦବ, ଏଇଠୁ ଯାଏଁ ଲେଖିଦବ, ଖେଳ ଶେଷ। ତାପରେ କଣ କରିବ ନା, ମୁଁ ଯାହା ଯାହା କହୁଛି ସେ ଅନୁସାରେ ସବୁ କରିବ ହେଲା। ଦେଖ, ଦ ମଙ୍କି ଫ୍ରମ ରାଇଗଡ଼। ଆରେ କଣ ଲେଖା ହେଲା ନା ଦ ମଙ୍କି ଫ୍ରମ ରାଇଗଡ଼। କଣ ଲେଖା ହେଲା ନା ଦ ମଙ୍କି ଫ୍ରମ ରାଇଗଡ଼। ଆଚ୍ଛା, ତମେ ଷ୍ଟାର୍ଟିଂ ରୁ ଲେଖ ଏଠି ପୁରା ଏଇଟା ଲେଖିଦେଇଛ ନା ଗୀତ, ତାପରେ ଦେଖି ଲେଖିଦେଲ ବହିରୁ। ତାପରେ ଲେଖିବ ୱାର୍ଡ ଲେଖିବ THE ଦି ଦ, ତମେ ଯାହା ଲେଖିଦେଲ। ଦି, ଦି ଅର୍ଥ କଣ ନା ଟି। ଦି ଅର୍ଥ କଣ? ଟି ବା ଗୋଟିଏ। ଦି ଅର୍ଥ କଣ? ଟି ବା ଗୋଟିଏ। ତମକୁ ଆସୁଛି ସତ, କିନ୍ତୁ ତମେ ସବୁ ଲେଖିବ, ବୁଝିପାରୁଛ କି ନାଇଁ? ଦି ଅର୍ଥ ଟି ବା ଗୋଟିଏ ଲେଖିଦବ। ତାପରେ ଆଉ କଣଟା କହୁଥିଲି ଭୁଲିଗଲି, ଦେଖାଯାଉଛି ତ? ହଁ, ଦି ଅର୍ଥ ଟି ବା ଗୋଟିଏ ଲେଖିଦବ। ତାପରେ ତଳୁ ଲେଖିବ ମଙ୍କି। ହଁ, କେତେ ଜଣ ପିଲାଙ୍କୁ ଆସୁଥାଏ, ସେ ଏଇଟା ଦି ଲେଖନ୍ତିନି, ସେ ଡାଇରେକ୍ଟ ଲେଖିଦିଅନ୍ତି। ଧର ଏମିତିକା MONKY। ଏ କଲରଟା ଦେଖାଯାଉଛି ନା ଚେଞ୍ଜ କରିବି? ନା ଚେଞ୍ଜ କରିବି? ଏ କଲରଟା ଦେଖାଯାଉଛି ନା ଆଉ ଗୋଟେ ଚେଞ୍ଜ କରିଦେବା? ଦେଖି, କୋଉ କଲର କରିବା? ଦେଖି, ଏଇଟା କରିବା ମଙ୍କି। ଏମିତି ମଙ୍କି ଦେଖାଯାଉଛି। ମଙ୍କି, ମଙ୍କି ଅର୍ଥ କଣ ନା ମାଙ୍କଡ। ମଙ୍କି ଅର୍ଥ ମାଙ୍କଡ। ଏମିତି ଲେଖନ୍ତି। ଆଉ କେତେ ପିଲା ଅଛନ୍ତି, ସେମାନେ କଣ କରନ୍ତି ନା ଏଇ ଯୋଉ ମଙ୍କି ଆଉ ଲେଖନ୍ତିନି। ସେମାନେ ପ୍ରାୟ ପଢିଦିଅନ୍ତି, ଭଲ ପିଲା ଗୁରା ତ, ସେ ଲେଖନ୍ତିନି। ବୁଝିପାରୁଛ କି ନାଇଁ? ତ ତମ ଇଚ୍ଛା, ତମକୁ ଯେମିତି ଭଲ ଲାଗେ ତମେ କରିବ, ହେଲା। ଏଥିରେ ମୁଁ କିଛି କହିବିନି। ଦ ମଙ୍କି ମାଙ୍କଡ, ବୁଝିପାରୁଛ? ଏମିତି ଲେଖିଲ। ତାପରେ ତଳକୁ ଲେଖିବ ଏମିତି। ତମ ୱାର୍ଡ ମୁଁ ପୁରା ଲାଇନ ବାଇ ଲାଇନ ବାଇ ସଜେଇ ଲେଖୁଛ ନା, ତଳକୁ ତଳ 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 ଲେଖିବ ସବୁ। ତାପରେ ଲେଖିବ ଫ୍ରମ୍। ତାପରେ କଣ ଲେଖିଦବ? ତାପରେ ଲେଖିଦବ, କୁଆଡେ କିରେ କଣ ହେଇଗଲା ଏଇଟା, କଣ ଚାଲିଲାନି? ହଁ, ତାପରେ ଲେଖିଦବ ଫ୍ରମ୍। ଫ୍ରମ୍ ଅର୍ଥ ଠାରୁ। ଯୋଉମାନେ କାଳେ କେତେ ପିଲାଙ୍କୁ ଆସୁନଥିବ, ତ ସମସ୍ତଙ୍କ ପାଇଁ ମୁଁ ଏଇଟା କରୁଛି, ଯେମିତି ସମସ୍ତଙ୍କୁ ଭଲସେ ଆକୁ ପଢିକି ତମେ ପାଇପାରିବ। ଲେଖିଦବ ଫ୍ରମ୍। କଣ ଲେଖିଦବ ନା ଫ୍ରମ୍। ଫ୍ରମ୍ ଅର୍ଥ ଠାରୁ। ଫ୍ରମ୍ ଅର୍ଥ ଠାରୁ ବା ରୁ। ସଇଲା। ଫ୍ରମ୍ ଅର୍ଥ ଠାରୁ ବା ରୁ। ତାପରେ ରହିଲା ରାଇଗଡ଼। କଣ ରହିଗଲା ନା ରାଇଗଡ଼, RIGER, Raigarh. ଦେଖ, ଯେତେ ଗଧ ପିଲା ହେଲେ ବି ତମର କିଛି ଟେନସନ ନାହିଁ, ସେଥିପାଇଁ ତମ ପାଇଁ ଭଲସେ ଗୋଟା ଲେଖି ଲେଖି ଚାଲୁଛି। ରାଇଗଡ଼, ରାଇଗଡ଼ ତ ଗୋଟିଏ ଜାଗାର ନାଁ ବା ଗୋଟିଏ ସ୍ଥାନର ନାଁ। ଗୋଟିଏ ଲେଖିଦବ ତମେ, ଆଉ ଜାଗା ଧରନି ମୋର ସିଆଡେ। ହଁ, ତା ଲେଖିଦଉଛି ଗୋଟିଏ ସ୍ଥାନର ନାଁ, ଗୋଟିଏ ସ୍ଥାନର ନାମ, ଜାଣିପାରିଲ? ବା ଗୋଟେ ଜାଗାର ନାମ। ସଇଲା, ସଇଲା। ଆରାମସେ ସବୁ ଲେଖି ଚାଲ, ଲେଖି ଚାଲ ସବୁ। ଗଲା, ଏମିତି ସବୁ ଲେଖିଦବ। ତାହେଲେ ଆମେ କଣ କଲେ ନା ଆମର ଯୋଉ ପ୍ରଥମରୁ ଦେଇଛି, ପ୍ରଥମେ ଆମେ ବିଷୟର ମିନିଂଟା ବୁଝିଲେ। କଣ ନା ଦ ମଙ୍କି ମାନେ ମାଙ୍କଡ ଟିଏ, ଫ୍ରମ ରାଇଗଡ଼। କୋଉଠୁ ଆସିଛି ନା ରାୟଗଡ଼ରୁ ଆସିଛି। ମାଙ୍କଡଟିଏ ଆସିଛି କୋଉଠୁ ନା ରାୟଗଡ଼ରୁ। ଖେଳ ଶେଷ। ରାୟଗଡ଼ରୁ ଆସିଥିବା ମାଙ୍କଡ ବା କଣ ମାଙ୍କଡ ଆସିଛି ରାୟଗଡ଼ରୁ, ଖେଳ ଶେଷ। ଏଥିରେ କିଛି ଟେନସନ ନାହିଁ। ପୁରା ୱାର୍ଡ ମିନିଂ ଆଗେ ପୁରା ସଜେଇକି ଲେଖିବ, ତା ବାଦ ତମେ ଯାହା ପାଠ ପଢ ନ ପଢ। ଏବେ ଦେଖ, ଏଇଥିରୁ ଜାଣିପାରୁଥିବ କଣ ନା ଏଠି ଗୋଟେ ମାଙ୍କଡଟେ ଅଛି, ସେ ବାଘ ଉପରେ ବସିକି ଯାଉଛି। ଏପଟେ କଣ ସେ ବାଘଟା କଣ ଏଠି ହସୁଛି ନା କଣ ପାଟିଟା ମେଲେଇଛି, ଦେଖିଲ? ଏବେ ଦେଖ, ତମର ଆସରି ଡାଇରେକ୍ଟ ଆମର ବିଷୟକୁ ଆସରି, ଛଅ ଧାଡିଆ ଗୀତକୁ ଆସରି। ଦେଖିପାରୁଛ ସବୁ? ଛଅ ଧାଡିଆ ଆମର କଣ କରିବା, ଛଅ ଧାଡିଆ ଗୀତକୁ ଆସରି। ଏବେ ଦେଖ, ପୁରା ଉଠେଇବା ଆମେ, ହେଲା। ଗ୍ୟାସ୍ ଉଠିଯାଇଛି ତ ଟିକେ ବାନ୍ତି ବାନ୍ତି ଲାଗୁଛି, ତଥାପି ଦେଖିବା କ୍ଲାସଟା ତମ ପାଇଁ ଦିଆହଉଛି, ଭଲସେ ଦେଖ। ହଁ, ଦେଖ ନା, There was a monkey from Raigarh. There was a monkey from Raigarh. ଦେଖ, ତାକୁ କେମିତି ଛିଡେଇବ ଗୀତଟା ନା, ଗୀତଟା କେମିତି? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମ, କଣ ସେଠି ତାପରେ ରତ୍ନ ମନେ ଅଛି ରେ? ଘେନ ଦୟାମୟ ବିଶ୍ୱ ନା କଣ ଆଉ ତ ମନେ ପଡୁନି ଆଉ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟ ଠାକୁର, ଯାହା ଜାଣିଥିବ ତ, ହେଲା।
ଯେମିତି ବିହାରୀ ଆୟଧ ବିହାରୀ, ଘେନ ଦୟାମୟ ମୋର ଗୁହାରି ନା କଣ, ଏମିତି ସବୁ ଛିଡିବ ସବୁ ହେଲା। ଏମିତି ତ ତମର ଏଇଟା ଯଦି ଜାଣିପାରୁନ, ଗୋଟେ ଆଉ ଗୋଟେ ତମକୁ ଉଦାହରଣ ଦଉଛି। ଧରାଯାଉ ଏମିତିକା ଧର ଛିଡିବ, କଣ କହିଲ ନା ରାଇଗର। ଦେଖ, ରାଇଗର, ଏଠି ଟାଇଗର, କେମିତି ଛିଡୁଛି? ଯେମିତି ଏମନ୍ତେ ଗ୍ରୀଷ୍ମ କାଳ ଗଲା, କଣ ଦେଇଛି ନା ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଗଲା ଲାଲ ଥିଲା, ହଁ, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚ ପୁର। ଯେମିତି ଏଠି ଲାକୁ ଲା ଛିଡିଗଲା, ତ ସେଇପରି ଭାବରେ ଆମର ଏଠି କଣ ନା ଛିଡେଇ ଦେଇଛି। କେମିତି ଛିଡେଇଛି ନା ଦେଖ, "There was a monkey from Raigarh." ଏଠି ଟାଇଗର, ଏ ସବୁ ରାଇମ୍ ୱାର୍ଡ। ଏଗୁଡା ସବୁ କଣ କୁହନ୍ତି ନା ରାଇମ୍ ୱାର୍ଡ। ରାଇମ୍ ୱାର୍ଡ ଯତିପାତ ବା ଇଏ କଣ କରନ୍ତି, ଛିଡିବ ଯେମିତିକା ରାଇମ୍ ୱାର୍ଡ। ଏବେ ଲେଖ ତାହେଲେ, ଏଠି ଲେଖ ଦେୟାର। ଦେୟାର ତ ସେଠାରେ। ତମେ ପୁରା ଖାତାରେ ଲେଖ ପୁରା, THERE, there ଲେଖିବ। ଦେୟାର, ଦେୟାର ତ କଣ ଲେଖିବ ନା ସେଠାରେ। ପୁରା ଲେଖ। ତାପରେ ୱାଜ, ତମକୁ ମତେ ଆସିଛି, ଆରେ ଆସୁ, ଥରେ ଲେଖିଦେଲେ ତମର ବାସି ଯାଉଛି, ପ୍ରାକ୍ଟିସ ହବ କି ନାଇଁ? ତାପରେ ଲେଖିବ ୱାଜ। କଣ ଲେଖିଲ? ୱାଜ। ୱାଜ ଅର୍ଥ ଥିଲା। ୱାଜ ଅର୍ଥ କଣ? ଥିଲା। ଲେଖିଲ, ହଁ ନା ନାଇଁ? ତାପରେ ଆମେ ଲେଖିଦିଅ ଏ ମଙ୍କି, ଗୋଟିଏ ମାଙ୍କଡ ହେଲା। ଏ ଅର୍ଥ ଗୋଟିଏ, ଏ ଅର୍ଥ କଣ ନା ଗୋଟିଏ ହେଲା। ଏଇଟା ସମସ୍ତଙ୍କ ପାଖରେ ଅଛି। ଯିଏ ଭଲ ପିଲା ତାଙ୍କୁ ଟିକେ ବିରକ୍ତି ଲାଗିପାରେ, କହେ କଣ ଏ ଅର୍ଥ ଗୋଟିଏ ଲେଖୁନି। କିନ୍ତୁ ଯିଏ ଟିକେ ଦୁର୍ବଳିଆ ପିଲାଟା, ସିଏ ବି ତ ପାଇବ କି ନାହିଁ? ଆଦର୍ଶ ତାର ଇଚ୍ଛା ଅଛି କି ନାହିଁ? ଏ ଅର୍ଥ ଗୋଟିଏ, ମଙ୍କି ଅର୍ଥ ମାଙ୍କଡ। ମୁଁ ଆଗରୁ ଡାକି ଦେଇଛି। ଆଉ ଲେଖୁନି ଫ୍ରମ୍। ଫ୍ରମ୍ ଅର୍ଥ ଠାରୁ ବା କହିଦେଇଛି। ରାଇଗର, ରାଇଗର ଅର୍ଥ ଗୋଟେ ଜାଗା ନୁହେଁ ହେଲା। ଯୋଉଟା କୁହାଯାଇଛି ଆଉ ତାକୁ ବାରମ୍ବାର ଲେଖିବାର ଆବଶ୍ୟକତା ଆମର ନାହିଁ। ସରିଲା। ଏବେ ଦେଖ, ତାହେଲେ ମୁଁ କଣ କହିବି ନା "There was a monkey from Raigarh." ତା ମାନେ ସେଠାରେ ଥିଲା ଗୋଟେ ମାଙ୍କଡ। There was a monkey, ସେଠାରେ ଥିଲା ଗୋଟେ ମାଙ୍କଡ, ହଁ ନା ନାଇଁ? ଫ୍ରମ୍ ରାଇଗର ମାନେ ସେ କୋଉଠୁ ଆସିଥିଲା? ତମକୁ ସିଏ ଆସିଥିଲା ରାଇଗରରୁ। ଖେଳ ଶେଷ। ତାହେଲେ ଗୋଟେ ମାଙ୍କଡ ଥିଲା ଯିଏକି ରାଇଗରରୁ ଆସିଥିଲା, ହଁ ନା ନାଇଁ? ସେ କୋଉଠୁ ଆସିଥିଲା କିରେ? ନା ରାଇଗରରୁ ଆସିଥିଲା। କୋଉଠୁ ଆସିଥିଲା ନା ରାଇଗରରୁ ଆସିଥିଲା। ଜାଣିପାରୁଛ ପୁରା? ତାପରେ ଦେଖ କଣ ଲେଖା ହେଇଛି ନା "Who rode on a tiger." ସେ ଯୋଉ ମାଙ୍କଡଟି ଆସିଥିଲା ରାଇଗରରୁ, ସେ କଣ କରିଥିଲା ନା କୋଉଥିରେ ଚଢିକି ଆଇଥିଲା ନା ବାଘ ଉପରେ ଚଢିକି ଆସିଥିଲା। ତାହେଲେ ଆମେ ଏଠି ଲେଖ ତ ହୁ, WHO, ହୁ। ହୁ ଅର୍ଥ କିଏ। ହୁ ଅର୍ଥ କଣ ନା କିଏ। ହୁ ଅର୍ଥ କିଏ। ଦେଖିଲ, ଦେଖାଯାଉଛି କି ନାଇଁ? ହୁ ଅର୍ଥ କିଏ। ତମକୁ ତାହେଲେ ଏଠି କଣ କିଏ ଚଢିକି ଆସିଥିଲା? ଆରେ ଦେଖ, କିଏ ହେଇପାରିବ। ହୁ ହଉଛି ଗୋଟେ କଣ WH word, question ରେ ବ୍ୟବହାର ହେଇପାରିବ ଆଉ ତାକୁ ରିଲେଟିଭ ପ୍ରୋନାଉନ ରେ ବ୍ୟବହାର ହେଇପାରିବ। ତମକୁ ରିଲେଟିଭ ପ୍ରୋନାଉନ କଣ ଏଟା ତ ଆମେ ଜାଣିନୁ, ତ କିଛି ଟେନସନ ନାହିଁ। ତ ମୁଁ ଯାହା କୁହାଯାଉଛି ଖାଲି ଲେଖିଦିଅ। ହୁ ଅର୍ଥ ଲେଖିଦିଅ କିଏ। ଆଉ ସେ ଦାଢରେ କାର ଦେଇକି ଦେଖାଯିବନି, ମୁଁ ସାଇଡ ନେଇଯାଉଛି ମୋବାଇଲଟା। ଏଇଠି ଲେଖିଦବ କଣ? କିଏ ବା ଯିଏ। କଣ ଲେଖିଦବ କିରେ ନା କିଏ ବା ଯିଏ। ହେଲା, ବୁଝିପାରୁଛ? ପୁରା ଦେଖା ହେଲା କ୍ଲିୟର? ଏବେ ପଟକୁ ଆସ। ତାହେଲେ କଣ ହେଲା ଆମର କଥା ନା କ୍ଲିୟର ଦେଖାଯାଉଛି ନା? ଖାଲି ମୁଁ ସେ ଯୋଉ ବାରମ୍ବାର ସେଟିଂ କରୁଛି। ଦେଖ, ଆସୁଛି, ଆସୁଛି, ଆସୁଛି। ହଁ, ତାହେଲେ ଏଠି କଣ ହେଲା? କିଏ ବା ଯିଏ। ତାହେଲେ ଏଠି କଣ କରିବା ଆମର? ଯଦି କିଏ ହେଇଥାନ୍ତା, ତାହେଲେ ଲାଷ୍ଟ କଣ ଥାନ୍ତା? କୋଶ୍ଚିନ୍ ଚିହ୍ନଟା ଥାନ୍ତା, କୋଶ୍ଚିନ୍ ମାର୍କ। କିଏ ଖାଉଛି, କିଏ ଯାଉଛି, ସବୁ ଲାଷ୍ଟ କଣ ଦଉଛି? ଏମିତି କୋଶ୍ଚିନ୍ ଚିହ୍ନ ଦଉନି କିରେ? କିନ୍ତୁ ଏଠି କଣ କୋଶ୍ଚିନ୍ ଅଛି କି? ଏଠି ତମର ବା ଫୁଲ ଷ୍ଟପ୍ ଅଛି, ଫୁଲ ଷ୍ଟପ୍, ହଁ, ପୂର୍ଣ୍ଣଚ୍ଛେଦ ଅଛି। ତାହେଲେ ଏଠି କଣ ହେଲା ନା ଯିଏ। ଯିଏ, ଯିଏ କହିବ, ନହେଲେ ଯିଏ କି। ତାହେଲେ "There was a monkey from Raigarh." ମାଙ୍କଡଟି ଆସିଥିଲା ରାଇଗରରୁ। Who rode on a tiger, ଯିଏ କି ବା ଯିଏ। ରୋଡ, ରୋଡ ଅର୍ଥ ଲେଖ। ରୋଡ ଅର୍ଥ କଣ? ROD, road ଅର୍ଥ ଚଢିବା। ଚଢିଲା ଲେଖିବ। କାହିଁକି ନା ଦେଖ, ପ୍ରକୃତରେ ride, RIDE, ride. Ride ଅର୍ଥ ହଉଛି ଚଢିବା, ମାନେ କାହା ଉପରେ ଗୋଟେ ବସିବା। ଯେମିତି ତମେ ବାଇକ ରାଇଡ କରୁଛ, ବାଇକ ଉପରେ ବସୁଛ, ବୁଝିପାରୁଛ କି ନାଇଁ? ହେଲା। ତାପରେ ରାଇଡ, ରାଇଡ ମାନେ କାହା ଉପରେ ଗୋଟେ ଚଢିଲା। ରୋଡ, ରାଇଡ, ରୋଡ, ତାପରେ କଣ? ରାଇଡେନ୍, ରାଇଡ, ରୋଡ, ରାଇଡେନ୍। ସେଇଟା ସବୁ ଭର୍ବର ତିନିଟା ଫର୍ମ, ସେଇଟା ସବୁ ପଛରେ କୁହାହବ। ଏଇଟା ଏ ବିଷୟରେ ବୁଝ। ଗଲା ରାଇଡ, ରୋଡ, ରାଇଡେନ୍। ଦେଖ ନା, ରାଇଡ, ରୋଡ, ରୋଡ, ସେଇଟା ଦେଖିବ ଆଉ କୁହାହବ ପଛରେ। ସେଇଟା ଆମେ ଲେଭୁନି କଣ, ଆମେ ଯାଇନି ସିଆଡେ ଭର୍ବର, ସିଆଡେ ଯିବା ଭର୍ବ ତିନିଟା ଫର୍ମ, ପାଞ୍ଚଟା ଫର୍ମ, ସେଗୁଡ଼ା ସବୁ ଦେଖିବା। ଏବେ ଲେଖିଦିଅ ରୋଡ। ରୋଡ ଅର୍ଥ କଣ ଲେଖିଲ ନା ରୋଡ ଅର୍ଥ ଚଢିଲା। ରୋଡ ଅର୍ଥ ଚଢିଲା। ତାହେଲେ କଣ? Who rode on a tiger? ଯିଏ କୋଉଥିରେ ଚଢିକି ଆସିଥିଲା ନା ବାଘ ଉପରେ ସେ ଚଢିକି ଆସିଥିଲା। ଆଉ ତମେ ଦେଖିଥିବ ସମସ୍ତେ ଘୋଡା ଉପରେ ଚଢନ୍ତି, କିନ୍ତୁ ଏଠି ଇଏ କଣ କରିଛି? ଏ ମାଙ୍କଡଟା ବାଘ ଉପରେ ଚଢିକି ଆଇଛି। ରୋଡ ଅନ୍ ଏ ଟାଇଗର ଲେଖିଦବ। Tiger, TIGER, tiger. Tiger ଯିଏ ଜାଣିଛ ତାଙ୍କର ଟେନସନ ନାହିଁ। ଦୁର୍ବଳ ପିଲା ଗୁରା ଲେଖିବେ କି ନାହିଁ, ଯିଏ ଜାଣିନଥିବେ। ହେଲା, ଟାଇଗର। ଟାଇଗର ତ କଣ ନା ବାଘ। ଟାଇଗର ତ କଣ? ବାଘ। ରେଡି? କିଛି ଅସୁବିଧା ଅଛି? ଗଲା। ତାହେଲେ କଣ ହେଲା ନା ଗୋଟେ ମାଙ୍କଡଟେ ଆସିଥିଲା ରାଇଗଡ଼ରୁ, ହୁ ରୋଡ ଟାଇଗର। ସେ ବାଘ ଉପରେ ବସିକି ଆସିଥିଲା, ବାଘ ଉପରେ ଚଢିକି ଆସିଥିଲା। They returned from the ride. They, ଆରେ ଦେ ମାନେ କଣ ନା ଦେ ମାନେ ହଉଛି ଦେ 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 ମୋ ମାଲଟା ଦେ, ସେ ଦେ ନୁହଁରେ ଏଠି। ଦେ ଅର୍ଥ ହଉଛି ସେମାନେ। ରେଡି ତ? ଦେ ଅର୍ଥ କଣ? ସେମାନେ। ତାପରେ ଦେ ରିଟର୍ଣ୍ଣ, ରିଟର୍ନ ହେଇଛି returned, RETURN, return. Return ମାନେ ଫେରିବା। ରିଟର୍ନ ମାନେ କଣ କରିବା ନା ଫେରିବା। ରିଟର୍ନ ମାନେ କଣ କରିବା ନା ଫେରିବା। ରିଟର୍ନ ହଉଛି ଫେରିବା। ଲେଖ, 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 ଲେଖ। ଦେଖିଲ, ମାନେ ଫେରିବା। ଏଠି କଣ ଲାଗିଛି କିନ୍ତୁ ନା ରିଟର୍ନ ହେଇଛି। ଏଠି କଣ ଲାଗିଛି କିରେ? ରିଟର୍ନ ହେଇଛି। ଏଠି ଖାଲି କଣ ଲଗେଇ ହେଇଛି ନା ଇଡି ଲଗେଇ ହେଇଛି। ରିଟର୍ନ, ଇଡି, ରିଟର୍ନ ହେଲା। ରିଟର୍ନ ମାନେ ଫେରିଲା। ଲ ଲା ଲି ଲାଗିବ। ରିଟର୍ନ ମାନେ କଣ ନା ଫେରିଲା। ରିଟର୍ନ ମାନେ କଣ କିରେ ନା ଫେରିଲା। ତାହେଲେ ଏଠି କଣ ହେଲା? ଦେ ସେମାନେ ଫେରିଲା। କଣ ଆମେ ଓଡିଆରେ କହିବା? କଣ କହିବା ନା ସେମାନେ ଫେରିଲେ, ସେମାନେ ଫେରିଲେ, ସେମାନେ ଫେରିଲେ। They return from the ride. From ଅର୍ଥ ଠାରୁ, ମୁଁ କହିଦେଇଛି। ଦ ରାଇଡ। ଆଚ୍ଛା, ରାଇଡ ଅର୍ଥ କଣ ନା RIDE, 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 ride. Ride ଅର୍ଥ ହଉଛି ଗୋଟେ, ତମକୁ କଣ ରାଇଡ ଅର୍ଥ ଏଠି କହିଲେ ଚଢିଲା, ଏଠି ଅର୍ଥ ହବ ଚଢା। ଯେମିତି କହିଲ ଚଢା। ସେମାନେ when they return from the ride, ସେମାନେ ଯେତେବେଳେ ଚଢାରୁ ଫେରିଲେ। ତମକୁ ଚଢା କଣ ଦେଖ, ତାହେଲେ ଆମେ କହିବା ବୁଲିବାକୁ ଯାଉଛି, ଆମେ ହଁ ସେମାନେ ତାଙ୍କର ବୁଲା ସରିଲା। ବୁଝିପାରୁଛ ନାଇଁ? ତାଙ୍କର ବୁଲା ସରିଲା। ଏ ଯେତେବେଳେ ତା ଉପରେ ବସିକି ଯାଇଥିଲା ନା ନାଇଁ, ଚଢିକି ଯାଇଥିଲା, ସେ କହିଲେ ଯେତେବେଳେ ସେମାନେ ଚଢିବାରୁ ଫେରିଲେ ବା ଗାଡି ଚଲେଇଲା ବେଳେ ଯେମିତି ଡ୍ରାଇଭ କରିକି ଯାଉଛି, ହଁ ତାଙ୍କର ଡ୍ରାଇଭ ସରିଲା। ସେମିତି ତାଙ୍କର କଣ ହେଲା, ଏଇ ଯୋଉ ତାପରେ ଚଢିକି ଯାଇଥିଲା ସେମାନେ, ସେତେବେଳେ ତାଙ୍କର କଣ ହେଲା ନା ଫ୍ରମ the ride, ଯେତେବେଳେ ଚଢିବା କାମଟା ରୁ ସେ ଫେରିଲେ, ଫ୍ରମ ଲାଗିଛି ନା, they return from the ride, ଯେତେବେଳେ ସେ ଚଢିବା କାମଟା ସରିଲା, ସେଇ ଚଢିବା କାମରେ ସେ ଫେରିଲେ। ବୁଝିପାରୁଛନ୍ତି? ରାଇଡ ଅର୍ଥ କଣ? ବୁଲିବା ବା ଏଠି କଣ ହେଇଯିବ ବା ଚଢିବା, ଚଢା ହେଇଯିବ। ଏଠି ରାଇଡ ର ଅର୍ଥ କଣ ହେଇଯିବ ନା ବୁଲିବା ବା ତାଙ୍କର ଗୋଟେ ଚଢା, ଗୋଟେ କାମଟାକୁ ବୁଝେଇବ। ତମେ ଆଉ ବାଉଚାଳ ହୁଅନି, ବାଉଚାଳ ହୁଅନି। କିନ୍ତୁ ତମେ ଶୁଣ କି ହଁ ତାଙ୍କର ଖେଳା ସରିଲାଣି, ଖେଳା ତାଙ୍କର ଖେଳା ସରିଲାଣି, ହଁ ନା ନାଇଁ? ସେମିତି ତାଙ୍କର ଏଠି ତାଙ୍କର ସେ ଯେତେବେଳେ ଚଢାରୁ ଫେରିଲେ, ଚଢିକି ଯାଉଥିଲା ତା ଉପରେ, କାହା ଉପରେ? ବାଘ ଉପରେ ଚଢି ଯାଉଥିଲା। ତ ତାଙ୍କର ଯେତେବେଳେ ଚଢାଟା ସରିଲା, ବୁଲାବୁଲି କରୁଥିଲେ। ବୁଝିପାରୁଛି କି ନାଇଁ? ଲେଖିଦବ ବୁଲିବା ବା ଚଢା ତାଙ୍କର ଲେଖ ହେଲା। ତାଙ୍କର ଯେତେବେଳେ ଚଢାରୁ ସେ ଫେରିଲେ, they return from the ride, ଯେତେବେଳେ ସେ ବୁଲାବୁଲିରୁ ସେ କଣ କଲେ ନା ଫେରିଲେ। ହଁ, with the monkey inside, with the monkey inside. ଆଚ୍ଛା, ୱିଥ୍ ତ ଲେଖ କଣ ନା ସହିତ, WITH, with. With ଅର୍ଥ କଣ? ସେ ବାନ୍ତି ବାନ୍ତି ଉଠୁଛି ତ। ହଉ, ଲେଖିଦିଅ ତମେ, ଲେଖି ଆସି କଣ ୱିଥ୍ ଅର୍ଥ ସହିତ ଲେଖିଦେଲ, ୱିଥ୍ ଅର୍ଥ ସହିତ। ହଁ, ୱିଥ୍ the monkey inside. ଆଚ୍ଛା, ଇନସାଇଡ ଅର୍ଥ କଣ? ଆଚ୍ଛା, ଇନସାଇଡ ଅର୍ଥ କଣ? ତମ ଇନସାଇଡ ଅର୍ଥ ହଉଛି କଣ ନା ଇନସାଇଡ ଅର୍ଥ ହଉଛି ଭିତରେ। ଇନସାଇଡ ଅର୍ଥ କଣ ନା ଭିତରେ। ଇନସାଇଡ ହେଲା, ଇନସାଇଡ, ଇନସାଇଡ, ଇନସାଇଡ ଅର୍ଥ କଣ ଲେଖିଲ ନା ଭିତରେ। ଇନସାଇଡ ଅର୍ଥ କଣ ଲେଖିଲ ନା ଭିତରେ। ୱିଥ୍ the monkey inside. ତାହେଲେ ସେମାନେ ଯେତେବେଳେ ଚଢାରୁ ଫେରିଲେ, ବୁଲାବୁଲି କରିକି ଫେରିଲେ, ସେ କଣ ଦେଖିଲେ ନା ୱିଥ୍ the monkey inside, ମାଙ୍କଡଟା ଭିତରେ ଥିଲା, ଇନସାଇଡ ରେ ଥିଲା, ଭିତରେ ଥିଲା। ଆଚ୍ଛା, କୋଉ ସେ କଣ ବସରେ ଆସିଲେ ଯେ ବସ ଭିତରେ ଥିଲା? ହଁ, ସେ ତ ତା ଉପରେ ବସିକି ଯାଇଥିଲା। ତାହେଲେ କଣ ହବ ନା ଇନସାଇଡ, ତ ସେ ଭିତରେ ଥିଲା। କାହାର ଭିତରେ ଜାଣିପାରୁନ ନା? ରହ, ଟିକେ ରହ।
ଆଣ୍ଡ, ଆଣ୍ଡ ଅର୍ଥ ଏବଂ, AND, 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 and ଅର୍ଥ କଣ? ଏବଂ। ଦେଖାଯାଉଛି? ଦେଖାଯାଉଛି କି ନାଇଁ ଖାଲି ଥରେ କହିଦିଅ। ହଁ, ଆଣ୍ଡ ଅର୍ଥ ଏବଂ ହେଲା। ଆଣ୍ଡ the smile, smile ମାନେ ହସ, ମୁରୁକି ହସ ହେଲା। ସ୍ମାଇଲ ମାନେ କଣ ନା ମୁରୁକି ହସ। ସ୍ମାଇଲ ମାନେ କଣ ନା ମୁରୁକି ହସ। ସ୍ମାଇଲ, ହଁ, ସ୍ମାଇଲ ଅର୍ଥ ହଉଛି ମୁରୁକି ହସ। ତମେ ସେଇ ଲାଇନ ବାଇ ଲାଇନ ଏମିତି ଲେଖିବ, ସିଆଡ଼ିକି ଆଉ ଦେଖାଯିବନି, ମୁଁ ସେଥିପାଇଁ ତଳକୁ ଲେଖିଦେଉଛି, ବୁଝିପାରୁଛନ୍ତି? ମୁରୁକି ହସ, ବୁଝିଲ? ଗୋଟେ ଲାଫ ଅଛି, ଲାଫ, ଲାଫ ମାନେ ବଡ ରାବଣ ହସ, ହା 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 ଠୋ ଠୋ କରି ହସିବ। ଆଉ ସ୍ମାଇଲ ମାନେ ଏମିତି ମୁରୁକି ରାମ ହସ। ହଁ, ସ୍ମାଇଲ ମୁରୁକି ହସ, ରାମ ହସ, ରାବଣ ହସ, ଜାଣିପାରୁଛନ୍ତି? ମୁରୁକି ହସିବ ସେଟା ହେଲା ସ୍ମାଇଲ, ଆଉ ବଡ ବଡ ଠୋ ଠୋ କରି ହସିବ ସେଟା ହେଲା ଲାଫ। ତମେ ତଥାପି ମୁଁ ଲେଖିଦେଉଛି, ଏଇଟା ଲେଖିଦବ ସବୁ। ଏଇଟା ମୁରୁକି ହସ ସଇଲା। ତମେ ଲେଖିଦଉଛି ଗୋଟେ ଲାଫ, LAU, ଲେଖିଦଉଛି ଭଲସେ, LAUGH, laugh. କଣ ନା ଲାଫ। ଲାଫ ଅର୍ଥ ହଉଛି ଠୋ ଠୋ କରି ହସିବା ବା ବଡ ପାଟିରେ ହସିବା। ଠୋ ଠୋ କରି ହସିବା ଲେଖିଦବ, ନହେଲେ କଣ ଲେଖିଦବ ନା ବଡ ପାଟି କରି ହସିବା, ବଡ ପାଟି କରି ହସିବା। ସବୁ ଲେଖ, ଟାଇମ ଲାଗିବ କିନ୍ତୁ ଗୋଟା ଥରକ ପୁରା କ୍ଲିୟର, ବୁଝିଲ କି ନାଇଁ? ମତେ ଲାଗୁଛି ମୁଁ ଯୋଉ ଭଳିଆ ୱାର୍ଡ ଡାକି ଡାକି କରଉଛି, ଇଏ କରୁଛି, ତାମାନେ ଆଜି କ୍ୱେଶ୍ଚିନ୍ ଆନ୍ସର ଯଦି ବି ଏଇ କ୍ଲାସରେ ମିଶେଇଦେବି, ଘଣ୍ଟାଏ ଉପରେ କ୍ଲାସ ହେଇଯିବ। ତ ସେଥିପାଇଁ ମୁଁ ଚାହୁଁଛି ଆଜି ଖାଲି ବୁଝେଇଦେବି, ତାପରେ କ୍ୱେଶ୍ଚିନ୍ ଆନ୍ସର ନହେଲେ ରଖିବି ଆଉ। ହଁ, ଦେଖିବା, ନହେଲେ ବହୁତ ଡେରି ହେଇଯିବ। ସେଇଥିରେ ତ ଏଠି 21 ମିନିଟ୍ ହେଇଗଲାଣି ଅଧାରେ, ଅଧା ଦି ଧାଡ଼ିରେ ମୋର ଦି ତିନି ଧାଡ଼ି ଚଲା ହେଇଛି, ମୋର 21 ମିନିଟ୍ ହେଇଗଲାଣି। ଆଉ ତିନି ଧାଡ଼ିରେ ସିଆଡ଼େ ହେଲା ଘଣ୍ଟାଏ ବିତିଯିବ, ତମକୁ ଏତେ ବଡ ଭିଡିଓ କିଏ ଦେଖୁଯିବ? ହଉ, ନେକ୍ସଟ କ୍ଲାସକୁ ଆମେ ରଖିଦେବା ଉତ୍ତର ଆଉ କ୍ୱେଶ୍ଚିନ୍ ପେପର। ଏବେ ଦେଖ, ଆମେ କଣ କଲି ନା and the smile on the face ଲେଖା ଏଠି, face, FACE, face. Face ଅର୍ଥ କଣ ନା ଫେସ୍ ଅର୍ଥ ମୁହଁ। ଫେସ୍ ଅର୍ଥ କଣ ନା ମୁହଁ ହେଲା, ଫେସ୍ ତ ମୁହଁ। ତାହେଲେ on the smile on the face of the tiger, ତାହେଲେ ହସଟା କୋଉଠି ଥିଲା ମୋର ସେଟା ନା ବାଘର ମୁହଁରେ, ବାଘର ଫେସ୍ ରେ ଥିଲା ହସଟା। ଆରେ ତାହେଲେ ମାଙ୍କଡଟା ଇନସାଇଡ ଥିଲା, ବାଘ ମୁହଁରେ ହସ ଥିଲା। ତା ମାନେ କଣ ହେଇଛି? ବାଘଟା ଏଠି ମାଙ୍କଡକୁ ଖାଇ ଦେଇଛି। ତାହେଲେ ବାଘ ପେଟରେ ମାଙ୍କଡ କେମିତି ରହିବ? ସେ କଣ ତା ଭିତରେ ଗୋଟେ ଏଡେ ବଡ ଜାଗା ହେଇଛି, ସେ ନନ୍ଦନକାନନ ପଶିଯିବ? ସେଟା କଣ ନା ସେ ତାକୁ ଖାଇ ଦେଇଛି, ସେଇ ଯୋଗୁ ତା ଭିତରେ ଲେଖିଛି। ସରିଲା। ତାହେଲେ ମଙ୍କି ଇନସାଇଡ ମାନେ ବାଘ ତାକୁ ଖାଇ ଦେଇଛି, ତା ପେଟ ଭିତରେ ଅଛି। And the smile on the face of the tiger, ବାଘର ମୁହଁରେ ମୁରୁକି ହସ, ହଁ ନା ନାଇଁ? ତାପରେ କଣ ଲେଖା ହେଲା ନା there was a monkey from Raigarh, ସେଠାରେ ଗୋଟେ ମାଙ୍କଡ ଆସିଥିଲା। କୋଉଠୁ? ରାଇଗଡ଼ରୁ। ରାଇଗଡ଼ରୁ ଗୋଟେ ମାଙ୍କଡଟା ଆସିଥିଲା। ସଇଲା, ଖେଳ ଖତମ। କେତେ ଧାଡି? ମାତ୍ର 6 ଧାଡି। ଆଉ ଥରେ କହିଦଉଛି, ଯୋଉମାନେ ବହି ବି ପଢି ପାରୁନ, ନୋ ଟେନସନ, ସମସ୍ତଙ୍କ ପାଇଁ ୱାର୍ଡ ମୁଁ ଲେଖିଦେଇଛି ତାର କଣ କଣ କେମିତି କଣ ପଢିବ, ଉଚ୍ଚାରଣ କଣ କରିବ, ବୁଝିପାରୁଛନ୍ତି? ଏବେ ତମ ବହି ପଢା ପାଇଁ ବି ମୁଁ ଆକୁ କେମିତି ସହଜରେ ସହଜରେ କେମିତି ଉଚ୍ଚାରଣ କରିହବ, କେମିତି ଗୀତଟା ପଢିବ, ମୁଁ ତମକୁ ଶିଖଉଛି। ଦେଖ ଆରାମସେ ଦେଖିଲ, ଦେଖ ଦେଖ ଏମିତି ପଢିବ। There was a monkey from Raigarh. There was a, କହୁନ, ମୁଁ କହୁଛି ତମେ କୁହ ପାଟିରେ। There was a monkey from Raigarh. ଆଉ ଯିଏ ବହୁତ ଦୁର୍ବଳ ଅଛ, ପଢି ପାରୁନ, ସେ ଅଧା ଅଧା କରି ପଢିବ। There was a monkey from Raigarh, ହଁ, who rode on a tiger. କୁହ, ପାଟିରେ କୁହ। Who rode on a tiger. They returned from the ride, from the ride with the monkey inside. ହଁ, and the smile on the face of the tiger, on the face of the tiger. There was a monkey from Raigarh. There was a monkey from Raigarh. ତ ଫାଇନାଲି ତମର ସରିଗଲା। ଲାଇକ୍ ସେୟାର ତ बनता है, ବୁଝିପାରୁଛ କି ନାଇଁ? ଲାଇକ୍ ସେୟାର ତ बनता है। ସବସ୍କ୍ରାଇବ ଟା କରିବ ଯଦି ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ। ତାର ଆଉ ଯୋଉ ଏକ୍ସରସାଇଜ ରହିଲା, ଛୋଟ ଛୋଟ କ୍ୱେଶ୍ଚନ ଗୁଡା, କିଛି ନାହିଁ, ଖାଲି who are there in the poem, କିଏ କିଏ ଅଛନ୍ତି, ମାଙ୍କଡ, ବାଘ, ଏଗୁଡା କିଛି ଟେନସନ ନାହିଁ, ଏଗୁଡା ପର କ୍ଲାସକୁ ରଖିଦଉଛି। ହଉ, ଜୟ ଜଗନ୍ନାଥ, କ୍ଲାସଟା ରଖୁଛି ଆଉ।